ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା, ଆନ୍ତରିକ ବାର୍ତ୍ତାଳାପ ବନ୍ଦ ହେବା ହିଁ ମୁକ୍ତି। ଏବେ ଆସନ୍ତୁ ଜଣେ ଭକ୍ତଙ୍କର ସୁନ୍ଦର ଅନୁଭୂତିକୁ ଶୁଣିବା। ମୁଁ ତାମିଲନାଡୁର ଇରୋଡରୁ ନୀଲା ପ୍ରିୟଙ୍କା। 74,000 ଦୀକ୍ଷା ଯଜ୍ଞ ଏବଂ ପ୍ରକ୍ରିୟା ମୋ ଚେତନାର ସ୍ତରକୁ ବୃଦ୍ଧି କରିଛି। ମୁଁ ନିଜକୁ ଭଲ ପାଇବା ସହିତ ସ୍ୱୀକାର କରିବା ଆରମ୍ଭ କରିଛି। ଯେତେବେଳେ ମୁଁ ମୋ ଭିତରେ ଥିବା ଅହଂଭାବ ବିଷୟରେ ସଚେତନ ହୁଏ, ମୋର ସମସ୍ତ ଆବେଗ ଆକସ୍ମିକ ନିସ୍ତବ୍ଧତାରେ ପରିଣତ ହୁଏ ଏବଂ ଏହି ସଚେତନତା ମୋର ଅହଙ୍କାର ଏବଂ ନିବନ୍ଧନକୁ ଗ୍ରାସ କରେ। ମୋ ଭିତରର ଆନ୍ତରିକ ଗପସପ ନାହିଁ, କେବଳ ଶାନ୍ତି ଏବଂ ସୁଖ ସ୍ଥାପିତ ହୋଇଛି। ଘଟଣା ଏବଂ ବ୍ୟକ୍ତି ବିଶେଷଙ୍କ ଉପରେ ଥିବା ଧାରଣା ଆପେ ଆପେ ଅଦୃଶ୍ୟ ହୋଇଯାଇଛି। ପ୍ରତ୍ୟେକ ଥର ସୃଷ୍ଟି ହୋଇ ଜୀବନ୍ତ ରହୁଥିବା ଅବାସ୍ତବ ବନ୍ଧନ ଉଭେଇ ଯାଇଛି। ଫଳସ୍ୱରୂପ ଶରୀର ମଧ୍ୟ ଢିଲା ଏବଂ ହାଲୁକା ହୋଇଯାଇଛି। ବେଳେବେଳେ ମୋର ଓଜନ ନାହିଁ ବୋଲି ମୁଁ ଅନୁଭବ କରେ। ମୋ ଭିତରେ କେବଳ ସର୍ତ୍ତବିହୀନ ପ୍ରେମ ଏବଂ କରୁଣା ଅଛି। ପୃଥିବୀ ଏକ ଜୀବନ୍ତ ସତ୍ତା ପରି ଦେଖାଯାଏ ଏବଂ ଏହା ସହିତ ପକ୍ଷୀ, ଜୀବଜନ୍ତୁ, ବୃକ୍ଷଲତା ଏବଂ ସବୁକିଛି ପରସ୍ପରଠାରୁ ଭିନ୍ନ ଦେଖାଯାଏ ନାହିଁ। ମୋ ଶାଶୁଘର ପରିବାରମାନଙ୍କ ସହିତ ମୋର ସମ୍ପର୍କ ଏକ ସୁନ୍ଦର ଏବଂ ଆରାମଦାୟକ ହୋଇପାରିଛି। ଯେଉଁ ବିଚାରଗୁଡ଼ିକ ପୂର୍ବରୁ ସ୍ୱତଃପ୍ରବୃତ୍ତ ଥିଲା, ବର୍ତ୍ତମାନ ସେସବୁର କୌଣସି ସ୍ଥାନ ନାହିଁ। ମୁଁ ବୁଝିପାରୁଛି ଯେ ସମସ୍ତେ ଏକ ଖାଲି ଡଙ୍ଗା ଏବଂ ମୋ ପ୍ରତି ସେମାନଙ୍କ ପ୍ରତିକ୍ରିୟା କେବଳ ମୋର ବିଚଳିତ ଆନ୍ତରିକ ସ୍ଥିତି ଯୋଗୁଁ ହୋଇଥାଏ। ମୋର ଅନ୍ଧକାର ପ୍ରତି ଭୟ ନାହିଁ, କାରଣ ମୁଁ ବର୍ତ୍ତମାନ ମୋ ଭିତରେ ଈଶ୍ୱରଙ୍କ ଦୈବିକ ଉପସ୍ଥିତିକୁ ଉପଭୋଗ କରୁଛି। ଶ୍ରୀ ପରମଜ୍ୟୋତି ମୋ ଜୀବନ ରଥକୁ ଚଲାଉଥିବାରୁ ମୋର ଯାତ୍ରା ସଂଘର୍ଷହୀନ ହୋଇପାରିଛି। ଆଘାତ, ଦୁଃଖ ଏବଂ ବହନ କରୁଥିବା ମାନସିକ ବୋଝ ଅତୀତରେ ପରିଣତ ହୋଇଯାଇଛି। ମୋତେ ନିରନ୍ତର ଆଶୀର୍ବାଦ ପ୍ରଦାନ କରୁଥିବାରୁ ମୁଁ ଶ୍ରୀ ସର୍ବଦେବ ପରମଜ୍ୟୋତି ଆମ୍ମା ଭଗବାନଙ୍କ ନିକଟରେ ବହୁତ କୃତଜ୍ଞ।